ବାତ୍ୟା ପରେ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କରେ ମଧ୍ୟ ଦୁରାବସ୍ଥା। ଏ ସମ୍ପର୍କରେ ବ୍ଲଡ ବ୍ୟାଙ୍କର ନିର୍ଦ୍ଦେଶକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି।
ଏବେ ଆମେ ହେଉଛୁ କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାରରେ। ଆମ ସହିତ ଅଛନ୍ତି ନିର୍ଦ୍ଦେଶକ। ଆସନ୍ତୁ ପଚାରି ବୁଝିବା କେମିତି ରହିଛି ବାତ୍ୟା ପରେ ପରିସ୍ଥିତି ଓ ବାତ୍ୟା ପରେ କ'ଣ ରହିଛି, ଯେଉଁ ରକ୍ତର ଭଣ୍ଡାର କେମିତି ରହିଛି, ତାଙ୍କଠୁ ଆସ ପଚାରି ବୁଝିବା। ସାର୍, କ'ଣ କହିବେ ସାର୍?
ମୁଁ ଡକ୍ଟର ଦେବାଶିଷ ମିଶ୍ର, ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଅଛି କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କ। ବାତ୍ୟା ଆମେ ପ୍ରାକ୍ ସୂଚନା ପାଇଥିଲୁ 4-5 ଦିନ ଆଗରୁ। ସେଥିପାଇଁ ଆମେ ଆଗରୁର ଅନୁଭୂତି ଅଛି ଫାଇଲିନ୍, ସୁପର ସାଇକ୍ଲୋନ୍। ସେଥିପାଇଁ ଆମେ ମୁଖ୍ୟ ଥିଲା ବ୍ଲଡ଼ ବ୍ୟାଙ୍କର ବିଲ୍ଡିଂ ତ ଭଲ ଅଛି, କିନ୍ତୁ କରେଣ୍ଟ। ସୋ ଷ୍ଟାଣ୍ଡ ବାଇ ଆମର ଜେନେରେଟର ଅଛି ଆଜ୍ ୟୁଜୁଆଲ୍ 125 କେଭିର। ସୋ ଆମେ ଡିଜେଲ ସଫିସିଏଣ୍ଟ ପର୍ ଡେ ହିସାବରେ କାଲକୁଲେସନ୍ କରିକିରି 7 ଦିନ ଡିଜେଲକୁ ଆମେ ଗଚ୍ଛିତ ରଖିଥିଲୁ, ଯେମିତି ଆମେ ଲାଇନ୍ ଆସିଲେ କିଛି ଅନଇଣ୍ଟରପ୍ଟେଡ଼ ୱାଟର ଇଲେକ୍ଟ୍ରିକ୍ ସପ୍ଲାଏ ହେବ। ଆମେ ତାକୁ ମେଣ୍ଟେନ୍ କରିଥିଲୁ। ପ୍ରାୟ 5 ତାରିଖ ରାତି 2ଟା, 6ଟା, 6 ତାରିଖ 2 ଏଏମ୍ରେ ରାତି ଆସିଥିଲା। So near about 72 hours ପରେ ଆମେ କରେଣ୍ଟ ପାଇଥିଲୁ। ଷ୍ଟିଲ୍ ଦେନ୍ ସେଇ ଭିତରେ ଆମେ କିଛି ଯେଉଁ ବ୍ଲଡ଼ କଲେକ୍ସନ୍ ବି ହେଉଥିଲା ଇନ୍ ହାଉସ୍, ବାହାରକୁ ତ ଯାଇପାରୁନଥିଲୁ। ସେମାନଙ୍କର ସବୁ ଟେଷ୍ଟ ହେଉଥିଲା, ଏଲାଇଜା ଟେଷ୍ଟ ହେଇଛି, ନାଟ୍ ଟେଷ୍ଟ ହେଇଛି ଏବଂ ଇସ୍ୟୁ ବି ହେଇଛି ବ୍ଲଡ଼। ଥାଲାସେମିଆ ଡେ କେୟାର ୟୁନିଟ୍ରେ ବି ବ୍ଲଡ଼ ଦିଆହେଇଛି। ରୁଟିନ୍ କେସ୍ ଯେଉଁଟା ମାନେ ଆକ୍ସିଡେଣ୍ଟ ଆସିଥିଲେ ରିଲେଟେଡ୍ ଟୁ ଫାନି, ତାହାର ବି ଟ୍ରିଟମେଣ୍ଟ ହେଇଛି। ଏସବୁ ସମ୍ଭବ ହେଇଛି because ସେଇ ଟାଇମ୍ରେ ଆମକୁ କିଛି ସ୍ୱେଚ୍ଛାସେବୀ ୟଙ୍ଗ ଭଲେଣ୍ଟିୟର୍ସ ଆଗେଇ ଆସିଥିଲେ। କାରଣ ଆମେ 3 ତାରିଖରୁ, 1 ତାରିଖରୁ ଆମେ କ୍ୟାମ୍ପ କରିଥିଲୁ ଲାଷ୍ଟ ଏବଂ 3, 4, 5, 6, 8, 7, 9 ତାରିଖ, ଆଜି ବି ହେଲା 10, ଆମେ ଆଜି ଗୋଟେ କରୁଛୁ କ୍ୟାମ୍ପ। କିନ୍ତୁ ବାକି 7 7ଟା କ୍ୟାମ୍ପ ନଷ୍ଟ ମାନେ ହେଇପାରିନଥିଲା ବିଭିନ୍ନ କାରଣରୁ। କିଛି ସ୍ୱେଚ୍ଛାସେବୀ ଆମେ ଯେଉଁ ଏନଜିଓ ଅଛନ୍ତି, ପରିବର୍ତ୍ତନ ଫାଉଣ୍ଡେସନ, ବିଭିନ୍ନ ଅନ୍ୟାନ୍ୟ ଉତ୍ସାହୀ ଯୁବକମାନେ ଏଇ ବ୍ଲଡ଼ ବ୍ୟାଙ୍କକୁ ଆସିକରି ସ୍ୱେଚ୍ଛା ମାନେ ନିସ୍ୱାର୍ଥ ଭାବରେ ସ୍ୱେଚ୍ଛାସେବୀ ଆସି ବ୍ଲଡ଼ ଦେଇଛନ୍ତି ଏବଂ କିଛି କିଛି ସେମାନେ ବି ଆସିକି ସାହାଯ୍ୟ କରୁଛନ୍ତି, ଶ୍ରମଦାନ କରୁଛନ୍ତି କ୍ଲିନିଂରେ ବିଭିନ୍ନ ଚତୁଃପାର୍ଶ୍ୱ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କର। ଏବଂ ଆଜି their own home ଏବଂ ଖୁସି ଲାଗୁଛି ଯେ ବର୍ତ୍ତମାନ କିନ୍ତୁ ଷ୍ଟକ୍ କମି କମି ଯାଉଛି, ଇସ୍ୟୁ ବହୁତ ବଢ଼ିଯାଉଛି। କାରଣ ବିଭିନ୍ନ ବ୍ଲଡ଼ ବ୍ୟାଙ୍କ, ଖୋର୍ଦ୍ଧା ହେଉ କି ପୁରୀ ହେଉ କି ବିଏମ୍ସି ହେଉ, କଟକ ବି ହେଉ, ଏମାନଙ୍କର ଆକ୍ଚୁଆଲି ଷ୍ଟକ୍ କମିଗଲାଣି।
ଏଇ ଜାଗାରେ ତ ଆଫେକ୍ଟେଡ଼ ହେଇଛି ବ୍ଲଡ଼ ବ୍ୟାଙ୍କ ମାନଙ୍କରେ। ଦେଖିବେ ଯଦି ଭୁବନେଶ୍ୱର ଆଖପାଖି ନୟାଗଡ଼ ହଉ, ବାଲିଅନ୍ତା ହଉ, ଏଇଠୁ ବହୁତ ରୋଗୀମାନେ ଆସନ୍ତି, ଥାଲାସେମିଆ ପେସେଣ୍ଟ ମେନ୍। ତାଙ୍କ ପାଇଁ ଯେଉଁ ବ୍ଲଡ଼ ଗ୍ରୁପ୍, ସେଇଟା ଆପଣ କେମିତି ଦେଖୁଛନ୍ତି, କେମିତି ତାଙ୍କ ପାଇଁ ରଖିଛନ୍ତି?
ଦେଖନ୍ତୁ, ଏବେ ସବୁ ତ ରେଷ୍ଟ୍ରିକ୍ସନ୍ ବେଳ। ଆମେ ଯେଉଁ ରିଜର୍ଭ ରଖିଛୁ ବ୍ଲଡ଼, ଆମେ ୱିଦାଉଟ୍ ଏକ୍ସଚେଞ୍ଜ ଦେବା ପାଇଁ, ଥାଲାସେମିଆ ହେଉ, ଗାଇନିକ୍ ହେଉ, ଆକ୍ସିଡେଣ୍ଟ ହେଉ, କ୍ୟାନ୍ସର ଅଙ୍କୋଲୋଜି ହେଉ, ଡାୟାଲିସିସ୍, ଯେଉଁଟାକି ଆମ ହସ୍ପିଟାଲରେ ସବୁ ସୁବିଧା ଅଛି, ସେଥିପାଇଁ ଆମେ ଡେଡିକେଟେଡ଼ଲି 20 ୟୁନିଟ୍ସ ତାଙ୍କୁ ଦେଉଥିଲୁ। କିନ୍ତୁ ଏଇ କିଛି ଦିନ ହେଲାଣି ଯେହେତୁ ଆମେ ସପ୍ଲାଇ, ଆମେ କ୍ୟାମ୍ପ ସବୁ ବନ୍ଦ ହେଇଯାଇଛି, ଇନ୍ ହାଉସ୍ ଉପରେ ଆମେ ଖାଲି ଡିପେଣ୍ଡ କରୁଛୁ। ଆମେ 15ଟି 12ଟି ଏମିତି ସବୁ ପ୍ରାୟ ଆସୁଛନ୍ତି, ଥାଲାସେମିଆ ନେଉଛନ୍ତି। ମୁଖ୍ୟ ହେଲା ହେଉଛି ଯେ ଆମର ବାଟ ଖୋଲି ନାହିଁ ଯେଉଁ ସାଇକ୍ଲୋନ୍ ଫାନିର ବିଭିନ୍ନ ଇଣ୍ଟେରିୟରରେ। ଆମେ ଜାଣିନାହୁଁ କେମିତି କେମିତି ରୋଗୀ ଆସୁଛନ୍ତି ରେଫର ହେଇକରି ଭୁବନେଶ୍ୱରକୁ ବିଭିନ୍ନ ଇଣ୍ଟେରିୟରରୁ। ସୋ ଆମେ ତାଙ୍କ ପାଇଁ ବି କିଛି ଆପତକାଳୀନ ପାଇଁ ବ୍ଲଡ଼ ରଖିଛେ। ତେଣୁ ଆପଣଙ୍କୁ ସେଇ ଗଣମାଧ୍ୟମ ଅନୁସାରେ ମୁଁ ଆପିଲ୍ କରିବି, 18ରୁ 65 ବର୍ଷ ହେଇଥିବ, 45 କିଲୋରୁ ଉର୍ଦ୍ଧ୍ୱ ହେଇଥିବ, 12.5 ଗ୍ରାମରୁ ଅଧିକା ରକ୍ତ ଥିବ, ସମସ୍ତେ ଆସନ୍ତୁ, ମିଳିମିଶିକିରି ଏହି ସମୟରେ କ୍ରାଇସିସ୍କୁ ଟ୍ୟାକଲ୍ କରିବା, ମୁକାବିଲା କରିବା, ବ୍ଲଡ଼ ବ୍ୟାଙ୍କ କ୍ୟାପିଟାଲ ଆସିକି ରକ୍ତ ଦେବା ଏବଂ ନିଜକୁ ସୁସ୍ଥ ରଖିବା। ଆସନ୍ତୁ ସମସ୍ତେ, ଏଇ ସମସ୍ତେ ମିଳିମିଶି ପୁଣି କାମ କରିବା, ପୁଣି ରୋଗୀ ବ୍ଲଡ଼ ନ ପାଇ ମୃତ୍ୟୁ ମୁଖରେ ନ ପଡ଼ିବା, ତାର ଆମେ ଧ୍ୟାନ ଦେବା। ଧନ୍ୟବାଦ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ସହିତ ଦୀପକ ମହାନ୍ତି, କଳିଙ୍ଗ ଟିଭି।